ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମଣିଷ ଦୁଃଖ ପାଏ। ଦୁଃଖ ଯେତେବେଳେ ଆଖିଠୁ ଓଠ ପର୍ଯ୍ୟନ୍ତ, ଓଠରୁ ହୃଦୟ ପର୍ଯ୍ୟନ୍ତ, ହୃଦୟରୁ ମାଟି ପର୍ଯ୍ୟନ୍ତ ଛୁଏଁ, ମଣିଷ ସେତେବେଳେ କାରଣ ଖୋଜେ ଯେ ମୋତେ ଦୁଃଖ କାହିଁ ମିଳିଲା? ମୁଁ ତ ସୁଖ ଖୋଜୁଥିଲି, ଦୁଃଖ ମୋତେ ଦେଲା କିଏ? ଈଶ୍ୱରଙ୍କୁ ଦାୟୀ କରେ, ଭାଗ୍ୟକୁ ଦାୟୀ କରେ, ସମସ୍ତଙ୍କୁ ଦାୟୀ କରି ଚାଲେ। କିନ୍ତୁ ମୁଁ ଆପଣଙ୍କୁ ଆଜି କାରଣ କହିବି ଯେ ଆପଣ ଦୁଃଖ କାହିଁ ପାଆନ୍ତି। ପ୍ରଥମ କାରଣ ହେଲା ଯେ ଡେରି ରାତିରେ ଶୋଇବା ଆଉ ଡେରିରେ ଉଠିବା। ଯେଉଁ ମଣିଷମାନେ ରାତି 1, 12ଟା ପର୍ଯ୍ୟନ୍ତ ମୋବାଇଲ ଚିପନ୍ତି, ମୋବାଇଲ ସହିତ କନେକ୍ଟ ହୁଅନ୍ତି, କାହାରି କଥା ଶୁଣନ୍ତିନି, ପାଠ ପଢ଼ୁଥିବା ଛୁଆ ହୁଅନ୍ତୁ କି ବୟସ୍କ ମଣିଷ ହୁଅନ୍ତୁ, ରାତି 1, 2ଟା ପର୍ଯ୍ୟନ୍ତ ମୋବାଇଲ ଚିପି ସକାଳୁ 8ଟାରେ ଉଠିବେ, ସେମାନେ ତ ଦୁଃଖ ପାଇବେ। ତ ସିଏ ତ ଗୋଟେ ବଡ଼ ଦୁଃଖର କାରଣ। ଆଉ ଗୋଟେ ବଡ଼ ଦୁଃଖର କାରଣ କହୁଛି, ଶୁଣନ୍ତୁ। କାହାକୁ କ'ଣ ଦେଲି, କାହାକୁ କ'ଣ ନଦେଲି, ମୁଁ ତାର ହିସାବ ରଖିବିନି। କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ଇନକମ୍ ହେଉଛି, ତାର ହିସାବ ନାହିଁ। କେତେବେଳେ କ'ଣ କିଣିଲି, କ'ଣ ଆଣିଲି, ତାର ହିସାବ ନାହିଁ। ଇଏ ହେଉଛି ଆଉ ଗୋଟେ ଦୁଃଖର କାରଣ। ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କାରଣ ହେଲା ଯେ ଆମେ ନିଜ ପାଇଁ ଖାଲି ଚିନ୍ତା କରିବା, ନିଜ କଥା କରିବା, କେବେ ଆଉ କାହା କଥା ଚିନ୍ତା କରିବାନି, ନିଜ ପାଇଁ ବଞ୍ଚିବାର ବାହାନା ଖୋଜିବା। ଇଏ ହେଉଛି ତ ଆଉ ଗୋଟେ ଦୁଃଖର କାରଣ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯିଏ କହେ ଯେ ମୁଁ ହିଁ ଠିକ୍ ଆଉ ଦୁନିଆ ଭୁଲ, ମୁଁ ହିଁ ସତ କହୁଛି ଆଉ ସମସ୍ତେ ମିଛ କହୁଛନ୍ତି, ସେଠି ଆଉ ଗୋଟେ ଦୁଃଖର କାରଣ ଆମେ ଖୋଜିକିରି ପାଏ। ଆମେ ଦୁନିଆରେ କିଛି ବିଶ୍ୱସ୍ତ, କିଛି ଅବିଶ୍ୱସ୍ତ ମଣିଷ ପାଏ, କିନ୍ତୁ ଯିଏ ସମସ୍ତଙ୍କୁ ଅବିଶ୍ୱାସ କରେ ସେ ସବୁଠୁ ବେଶୀ ଦୁଃଖ ପାଏ। ବିନା କାରଣରେ ଯିଏ ଭୁଲ ମାଗେ ଆଉ ମିଛ କହେ, ସେ ଦୁଃଖ ପାଏ। କୌଣସି କାମ ଯିଏ ସମୟରେ କରିପାରେନି, ସବୁବେଳେ କହେ ମୋତେ ସମୟ ନାହିଁ, ସେ ଦୁଃଖ ପାଏ। କିଛି ନ କହିକିରି ଯିଏ ସମସ୍ତଙ୍କୁ ଆଡ଼ଭାଇସ୍ ଦେବାର ଲାଗେ, ସେ ଦୁଃଖ ପାଏ। ଯାହା ସରିଯାଇଛି ଯିଏ ସବୁଦିନ ତାକୁ ମନେ ପକାଏ, ସେ ଦୁଃଖ ପାଏ। ଯିଏ ସବୁବେଳେ କହେ ଯେ ମୁଁ ଠିକ୍, ଦୁନିଆ ଭୁଲ, ସେ ଦୁଃଖ ପାଏ। ଏ ସବୁ କଥାକୁ ଯିଏ ଶୁଣି ଧ୍ୟାନ ରଖି ଜୀବନ କାଟେ, ସେ ସବୁବେଳେ ସୁଖ ପାଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 17/3/2025 ସୋମବାର, ଚୈତ୍ର କୃଷ୍ଣ ପକ୍ଷ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ ତୁଳା ରାଶିରେ। ତିଥି ତୃତୀୟା, ରାତି 7ଟା 33 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା, ଦିବା 2ଟା 47 ପରେ ସ୍ୱାତି। ଆଜି ଯୋଗିନୀଙ୍କର ବାସ ଆଗ୍ନେୟ କୋଣରେ ରାତି 7ଟା 33 ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ରାହୁକାଳ ଆରମ୍ଭ ହେବ ସକାଳ 7ଟା 26ରୁ, ସରିବ 8ଟା 56ରେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 56ରୁ 7ଟା 26, ଦିନ 10ଟା 43ରୁ 1ଟା 6, ଦିନ 4ଟା 23ରୁ 5ଟା 5, ସନ୍ଧ୍ୟା 6ଟା 41ରୁ 9ଟା 6, ରାତି 11ଟା 54ରୁ 2ଟା 43। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମିଥୁନ ରାଶିର, ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର, ରାତି 7ଟା 33 ଗତେ ତୁଳା ଓ ମକର ରାଶିର। ଘାତ ନକ୍ଷତ୍ର ଦିବା 2ଟା 47 ଗତେ ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ, ବୁଧ, ଶୁକ୍ର ଏବଂ ରବିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Pentacles, Ace of Cups, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ କୃପଣ କହିପାରନ୍ତି, କିନ୍ତୁ ଆଜି ଆପଣ ଅର୍ଥର ସଠିକ୍ ବିନିଯୋଗ କରିବେ। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ମିଳିବ। ଦୃଢ଼ ମନା ହିଁ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ସ୍ନେହ, ଶ୍ରଦ୍ଧା, ପ୍ରେମର ସୁନ୍ଦର ଚିତ୍ରଟି ଆପଣଙ୍କ ପାଇଁ ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗ ଭାରି ଭଲ ରଖିବ। ହେଲ୍ଥ ବହୁତ ବଢ଼ିଆ ରହିବ। ପାରିବାରିକ ଜୀବନର ଏକ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ କୁହାଯାଇପାରେ। ମିତ୍ରତ୍ୱର ସୁନ୍ଦର ନିଦର୍ଶନ ଆପଣ ଅନୁଭବ କରିବେ। ଆପଣଙ୍କ ପାଇଁ କିଛି ଭଲ ଖବର ଆଜି ଦିନରେ ଅଛି। ସୁଖାଦ୍ୟ ଭୋଜନ, ସୁପରିକଳ୍ପନା ଭିତରେ ଆଜି ଜୀବନର ପରିକଳ୍ପନା ଆପଣ କରାଇବେ। ଆଜି ଦିନରେ କିଛି ନୂଆ ସମ୍ପର୍କ ଗଢ଼ି ଉଠିବାର କଥା ମଧ୍ୟ ଦେଖାଯାଉଛନ୍ତି। ଆଜି ଘରକରଣା ଜିନିଷ କିଣିବାର ଇଚ୍ଛା ହେବ। କୁଟୁମ୍ବଜନଙ୍କ ସୁଖ ପ୍ରାପ୍ତ ହେବ। ବନ୍ଧୁ, ସାହି ପଡ଼ିଶାଙ୍କର ଆତ୍ମୀୟତା ଆପଣଙ୍କୁ ଅଭିଭୂତ କରିବ। ମନ କଥାକୁ ଖୋଲି କହିଦେବାର ଏକ ଅଜବ ନିଶା ଆପଣଙ୍କ ଭିତରେ ରହିବ।
ଆନନ୍ଦିତ ରହିବେ। ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Ace of Pentacles, Knight of Pentacles, Queen of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ନିହାତି କରିବେ କୌଣସି ଗୋଟେ କର୍ମକୁ ସମ୍ପାଦନ କରିବା ପାଇଁ। ଆଜି ଗୁପ୍ତରେ ଛଦ୍ମବେଶରେ ଅନ୍ୟକୁ ସାହାଯ୍ୟ କରିବେ ଏବଂ ସେ ସାହାଯ୍ୟ ଆପଣ ଗୁପ୍ତରେ କରିକି ଏ ଶ୍ରମକୁ ସାର୍ଥକ କରିବେ। ଆଜି ଦିନରେ ଆପଣଙ୍କର ଅଟକିଥିବା କାମ ପାଇଁ କେହି ଜଣେ ହାତ ବଢ଼େଇବେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଯାତ୍ରା ସଫଳ ରହିବ। ତୀର୍ଥ ମନ୍ଦିର ଦର୍ଶନ, ଈଶ୍ୱର ଦର୍ଶନ ପ୍ରତି ଇଚ୍ଛା ହେବ। ମାନ ସମ୍ମାନର ଦିନଟିଏ। ବାକ୍ ଶୁଦ୍ଧତା ପାଇଁ ଅନ୍ୟମାନେ ଆପଣଙ୍କୁ ପ୍ରଶଂସତା କରିବେ। ଆଜି ଦିନରେ ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନେ ବହୁତ ଭଲ କରିବେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ଖବର ଶୁଣିବାକୁ ମିଳିବ। ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। କର୍ମଜୀବନ ବହୁତ ବଢ଼ିଆ ରହିବ। ଯାହା ବି ଇନଭେଷ୍ଟମେଣ୍ଟ କରିବେ, ତା'ର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, The Sun, Four of Swords, Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଶବ୍ଦମାନଙ୍କୁ ମନ ଭିତରୁ ବାହାର କରିଦିଅନ୍ତୁ। ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁ ନାହିଁ। କାହାରି କଥାରେ ଆପଣ କୌଣସି କାମ ପାଇଁ ମୋଟିଭେଟ୍ ହୁଅନ୍ତୁ ନାହିଁ। ଯେଉଁ କାମ ଆପଣ ନିଜେ କରିବେ, ସେଇ କାମ ପ୍ରତି ଆପଣ ଟିକେ ଉତ୍ସାହ ରଖନ୍ତୁ। ଆଜି ଦିନରେ ଆପଣଙ୍କୁ କିଛି ଲୋକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଥିଲା ବେଳେ କିଛି ଲୋକ ଆପଣଙ୍କ ଆଗରେ ବିରୋଧାଭାସ ତିଆରି କରିବେ। ଆଜିର ଦିନରେ ଆପଣ ପରିବହନ କ୍ଷେତ୍ରରେ ଯଦି କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଫୁଡ଼୍ ରିଲେଟେଡ଼୍ କିଛି ବିଜନେସ୍ ସହିତ ଆପଣ କନେକ୍ଟେଡ଼୍ ଅଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ କ୍ରିଏଟିଭିଟି ପର୍ସନାଲିଟି, ସର୍ଜନାତ୍ମକ ଦିଗରେ କାମ କରନ୍ତି, ଅଭିନୟ ଏବଂ ସାମ୍ବାଦିକତା କ୍ଷେତ୍ରରେ କାମ କରନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭାରି ଭଲ ଫଳ ଦେବ। ଆଜି ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ସୁନ୍ଦର ଆସରଟିଏ ଜମିବ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କୁ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବେ। କର୍କଟ ରାଶି, Wheel of Fortune, The World, King of Wands। ଶୁଭଙ୍କ 2, ଶୁଭରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଅଛି। ଦୂରଯାତ୍ରା ସମ୍ଭବ ହୋଇପାରେ। ବିଦେଶ ଯାତ୍ରାର ସମ୍ଭାବନାଟି ତିଆରି ହୋଇପାରେ। ଆପଣ ଭାବୁଥିବା କଥା ଆପଣଙ୍କ ପାଇଁ ପଜିଟିଭ୍ ହେବ। ପ୍ରତିଟି ନେଗେଟିଭିଟି ଆପଣଙ୍କ ପାଇଁ ପଜିଟିଭିଟିରେ ବଦଳିଯିବ। ସୌଭାଗ୍ୟର ଉଦୟ ହେବ। ଆଜି ସୁନ୍ଦର କର୍ମମାନେ ଆପଣଙ୍କୁ ମିଳିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିକି ପହଞ୍ଚେଇବ। କୁଟୁମ୍ବ ସୁଖ ଆପଣ ପ୍ରାପ୍ତ ହେବେ। ଆଜି କିଛି ସୁନ୍ଦର ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଦିନର ଆପଣ ପରୋପକାର ପ୍ରତି ମନୋବଳିବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣିକି ପହଞ୍ଚେଇବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଯେଉଁମାନେ ସୋସିଆଲ ଆକ୍ଟିଭିଟିଜ୍ ସହିତ କନେକ୍ଟେଡ଼, ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଯାତ୍ରା ସଫଳ ହେବ। ଆମେ କହିପାରିବା ବ୍ୟକ୍ତିଗତ ସମ୍ପର୍କ ଭାରି ବଢ଼ିଆ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Two of Cups, the Temperance, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆପଣ ଯେଉଁ ମଣିଷକୁ ବହୁତ ବେଶୀ ଖୋଜୁଥିଲେ, ଚାହୁଁଥିଲେ ପାଖରେ ପାଇବା ପାଇଁ, ସେମିତି ଜଣେ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜି ମନଲାଖି ଜାଗାରେ ଆପଣ ବହୁତ ସମୟ କଟେଇବାର ସୁଯୋଗ ପାଇବେ। ଆଜି ଆପଣ କାହାକୁ ଅପେକ୍ଷା ନ କରି ନିଜେ ନିଜ କାମରେ ତଲ୍ଲୀନ ରହିବେ, ମଗ୍ନ ରହିବେ ଏବଂ ସେ କାମ ଆପଣଙ୍କୁ ସଫଳତା ବି ଦେବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଆଡ଼କୁ ବାଟ କଢ଼େଇ ନେବ। କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ, ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆଜି ଦିନରେ ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର, ଶୁଭ ଖବର ଆପଣ ନିହାତି ଭାବେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆର୍ଥିକ ସୁଖ ନିହାତି ମିଳିବ। କିଛି ମିତ୍ରମାନଙ୍କ ଗହଣରେ ଆପଣଙ୍କର ବହୁତ ଖୁସି ଖୁସିରେ ସମୟ କଟିବ। ଆଜି ବ୍ୟବସାୟରେ ଆପଣ ଟିକେ ଲାଭ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ପାଠମଗ୍ନ ହେବେ, କିନ୍ତୁ ବାକ୍ ସଂଯମ ଆଚରଣ କରିବା ଦରକାର। ଆଦିତ୍ୟ ହୃଦୟ ସ୍ତୋତ୍ରରେ ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Seven of Wands, Two of Pentacles, King of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମୟ ଥାଉ ସାବଧାନ ହୁଅନ୍ତୁ। ସମୟ ଥାଉ ନିଷ୍ପତ୍ତିମାନ ଗ୍ରହଣ କରନ୍ତୁ। କାହାରି କଥାରେ ମୋଟିଭେଟ୍ ହୁଅନ୍ତୁ ନାହିଁ। ଯେଉଁ କାମ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ କାମକୁ ଜଲ୍ଦି ଆପଣ ଆରମ୍ଭ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବରେ କିଛି ଭଲ ଖବର ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆଜି ଆପଣ ନିର୍ଦ୍ଦିଷ୍ଟ କୌଣସି କାମ ପାଇଁ ଭାରି ବ୍ୟସ୍ତ ରହିବେ, କିନ୍ତୁ ଭୁଲଭାଲ ନିଷ୍ପତ୍ତି ନେବେ ନାହିଁ। ଅନୁଭବକୁ ଆଗକୁ ଆଣନ୍ତୁ। ଆପଣ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆଜି ଦିନରେ ଆପଣଙ୍କ ସମ୍ପର୍କରେ ଟିକେ କ୍ଲାରିଟି ଦରକାର। କମ୍ୟୁନିକେସନ୍ ଗ୍ୟାପ୍ ରଖନ୍ତୁନି। ମନ କଥାକୁ ବୁଝେଇ କୁହନ୍ତୁ। ଯାହା କହିବାକୁ ଚାହୁଁଛନ୍ତି, ସେ କଥାକୁ ସିଧା ରଖନ୍ତୁ ସାମ୍ନାବାଲା ମଣିଷ ପାଖରେ। ଆପଣଙ୍କୁ ଆଜି ବିଶ୍ୱାସ କରିବାକୁ ପଡ଼ିବ କିଛି ମଣିଷଙ୍କୁ। ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ହେବା ଦରକାର, କିନ୍ତୁ କିଛି ମଣିଷଙ୍କୁ ମଧ୍ୟ ବିଶ୍ୱାସର ପରିଧି ଭିତରେ ରଖିବା ଦରକାର। ଶ୍ରୀ ସୂକ୍ତର ପାଠ କରିବେ। ତୁଳାରାଶି, The Fool, Ace of Swords, Temperance। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କଠୁ ଅନେକ ଲୋକ କମିଟମେଣ୍ଟ ଚାହିଁବେ। ଆଜି ଆପଣଙ୍କଠୁ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆଶା ଓ ବିଶ୍ୱାସ ବହୁତ ବେଶୀ ରହିବ। ଆଜି ଆପଣଙ୍କୁ ଟିକେ ସତର୍କ ହେବାର ଅଛି, ସଜାଗ ହେଇକି ଦିନଟିକୁ କାଟିବାର ଅଛି। ଅତଃ ହାତେ ମାପି ଚାଖଣ୍ଡେ ଚାଲିବେ। ଯଦି କେହି ମନା କରୁଛି, ତର୍ଜମା କରିବେ, ତାପରେ ଆଗକୁ ବଢ଼ିବେ। ବେପରୁଆ ନିଷ୍ପତ୍ତି କିଛି ନେବେ ନାହିଁ। ପରିଣାମ ସମ୍ପର୍କରେ ଚିନ୍ତା ନକରି ଆପଣ କୌଣସି ନିଷ୍ପତ୍ତି ଯଦି ଆଜିର ଦିନରେ ନେଉଛନ୍ତି, ତାହା ଆପଣଙ୍କ ପାଇଁ ଏତେ ବେଶୀ ଫ୍ରୁଟଫୁଲ୍ ହେବ ନାହିଁ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସଫଳତା, କିଛି ବିଫଳତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିପାରେ। 50-50ର ଡେ ବୋଲି ଆମେ କହିପାରିବା। ଆଜିର ଦିନରେ ଆପଣଙ୍କ ହେଲ୍ଥ ପ୍ରତି ଟିକେ ଯତ୍ନବାନ ଆପଣ ହେବେ। ଯାନବାହନ ଚଲାଇବା ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମଣିଷଙ୍କର ଶବ୍ଦକୁ ହଜମ କରିବାକୁ ପଡ଼ିବ, ଅତୀତକୁ ଭୁଲିବାକୁ ପଡ଼ିବ। ଆପଣ ନିଜ କର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜିର ଦିନରେ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଜ୍ଞାପନ କରିବାକୁ ପଡ଼ିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Two of Wands, Ten of Swords, Ace of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗଭୀର ଚିନ୍ତାମଗ୍ନ ଆପଣ ରହିବେ। ଯେଉଁ ମଣିଷମାନଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ସେଇମାନେ ଆପଣଙ୍କ ଆଗରେ ପ୍ରତିବନ୍ଧକ ହେଇ ଛିଡ଼ା ହେବେ। ଆଜି ଆପଣ ସ୍ୱାସ୍ଥ୍ୟର ଯତ୍ନ ନିହାତି ଭାବେ ନିଅନ୍ତୁ। କାହାରି ଉପରେ ଭରସା କରି କୌଣସି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ ସ୍ଥିର ହେବାକୁ ପଡ଼ିବ, ଧୀର ହେବାକୁ ପଡ଼ିବ ଏବଂ ଆପଣଙ୍କୁ ନମ୍ର ହେବାକୁ ପଡ଼ିବ। ଆପଣଙ୍କୁ ଧୈର୍ଯ୍ୟର ସହିତ କୌଣସି ବି କାମକୁ ସାମ୍ନା କରିବାକୁ ପଡ଼ିବ, କର୍ମ ସମ୍ପାଦିତ କରିବାକୁ ପଡ଼ିବ। ଆଜିର ଦିନରେ ସମ୍ପର୍କରେ କିଛି ଛିଟା ତିଆରି ହୋଇପାରେ। ଆଜି ସାମ୍ନାବାଲା ମଣିଷ ଆପଣଙ୍କୁ ଭୁଲ ବୁଝିପାରେ। ଆଜି ଦିନରେ ଆପଣ ଠିକ୍ କଥା କହୁଥିଲା ବେଳେ ଆପଣଙ୍କର କଥାର ଭୁଲ ଭାଲ କମ୍ୟୁନିକେସନ୍ କାହା ପାଖରେ ପହଞ୍ଚିବ, ଯିଏ ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ବି କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କିନ୍ତୁ ଅର୍ଥର ବ୍ୟୟ ମଧ୍ୟ କରେଇବ। ଆପଣଙ୍କୁ ଆଜି ବଜରଙ୍ଗ ବାଣ ପାଠ କରିବାକୁ ପଡ଼ିବ। ଧନୁରାଶି, Eight of Pentacles, Ace of Cups, King of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ପୁରା ଦିନ କାମରେ ବ୍ୟସ୍ତ ରହିବେ। କାମରେ ବ୍ୟସ୍ତ ରହିବେ, କର୍ମର ଫଳ ଇନଷ୍ଟାଣ୍ଟ ବି ପାଇବେ। ଆଜି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣ ପାଉଛନ୍ତି। ଆପଣଙ୍କ କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଗୋଟେ ସୁନ୍ଦର ମାନସିକ ଦିଗ ଆଡ଼କୁ ଆପଣ ନିଜକୁ ବାଟ କଢ଼ି ନେବେ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣା ଭିତରେ ଜୀବନ ଜୀଇଁବାର ସୁଯୋଗ ଦେବ। ମାନସିକ ସୁଖ ନିହାତି ପାଇବେ, ଆର୍ଥିକ ସୁଖ ନିହାତି ପାଇବେ, କର୍ମ ସୁଖ ନିହାତି ପାଇବେ, କିନ୍ତୁ ପାରିବାରିକ ଜୀବନରେ ଦାୟିତ୍ୱବୋଧର ଆବଶ୍ୟକତା ଅଛି। ଆଜି କିଛି ଅଙ୍ଗୁଳି ଆପଣଙ୍କ ଆଡ଼କୁ ଆସିବ। ସେ ଆପଣଙ୍କ ପ୍ରେୟସୀ ହେଇପାରନ୍ତି, ପ୍ରେମିକା ହେଇପାରନ୍ତି, ଆପଣଙ୍କର ଜୀବନସାଥୀ ହେଇପାରନ୍ତି, ଯେ ଆପଣ ତାଙ୍କୁ ସମୟ ଦିଅନ୍ତିନି, ଆପଣ ତାଙ୍କ କଥା ବୁଝନ୍ତିନି, ଆପଣ ତାଙ୍କୁ ବୁଝିପାରନ୍ତିନି। ଏମିତି କିଛି ଅଭିଯୋଗର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ। ଅଥବା ଆପଣ ଯେତିକି କର୍ମ ପ୍ରତି ଦାୟିତ୍ୱବୋଧତା ଆଣନ୍ତି, ପରିବାର ପ୍ରତି ବି ଆଣନ୍ତୁ। ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ମକର ରାଶି, The Lovers, Nine of Cups, Justice। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ସାମ୍ନାବାଲା ମଣିଷର ଆତ୍ମୀୟତା ଆପଣଙ୍କୁ ବିଭୋର କରିବ। ଜୀବନରେ କିଛି ନୂଆ ଆନନ୍ଦର ସ୍ୱାଦ ଆପଣ ଚାଖିବେ। ଆଜି ଦିନରେ ଆପଣ ତ ନଲେଜ ହାଉସ୍ ଭଳି ଫିଲ୍ କରିବେ। ସମସ୍ତେ ଆପଣଙ୍କୁ କିଛି ନ ପଚାରିଲେ କିଛି ନିଷ୍ପତ୍ତି ନେବେନି। ଆପଣଙ୍କ ପାୱାରରେ, ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ସମସ୍ତଙ୍କର ଗୋଟେ ବିଶ୍ୱାସର ଦୃଷ୍ଟି ଆପଣଙ୍କ ଆଡ଼କୁ ପ୍ରସାରିତ ହେଇଯିବ। ଆଜିର ଦିନ ଆପଣଙ୍କୁ ନିହାତି କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ, ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ କିଛି ଭଲ ସମ୍ବାଦ, କିଛି ଗୁଡ୍ ନ୍ୟୁଜ୍ ଆପଣ ତ ନିହାତି ପାଇବେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ସୁନ୍ଦର ସ୍ରୋତ ଆଡ଼କୁ ବାଟ କଢ଼େଇ ନେବାର ଅନୁଭବ ହୁଏ। ମାନସିକ ସୁଖ ଆପଣ ନିହାତି ପାଇବେ, କର୍ମ ସୁଖ ଆପଣ ନିହାତି ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Wheel of Fortune, the Devil, Eight of Cups। କୁମ୍ଭ ରାଶିର ବ୍ୟକ୍ତିମାନେ ସେଇ ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନ ଆପଣ ପୂରଣ କରିପାରିବେ। କିଛି ସ୍ୱପ୍ନକୁ ଆପଣଙ୍କୁ ଦେଖେଇବା ହେବ, କିଛି ସ୍ୱପ୍ନ ଭଙ୍ଗର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ଜୀବନକୁ ଟିକେ ପ୍ରଭାବିତ କରିବ। କିଛି ମଣିଷଙ୍କର ଆପଣଙ୍କ ପ୍ରତି କିଛି ଅଭିଯୋଗ ରହିବ, ଯେଉଁ ଅଭିଯୋଗର କୌଣସି ସ୍ଥିତି ହିଁ ନାହିଁ, ବେଶ ହିଁ ନାହିଁ, ସେମିତି କିଛି ଅଭିଯୋଗ ଆପଣଙ୍କ ପ୍ରତି ରହିପାରେ। ତ ଆଜିର ଦିନରେ ପ୍ରତିଟି କଥାକୁ ଆପଣ ସାମ୍ନା କରନ୍ତୁ। ସବୁ ହିସାବରେ ଆପଣ ନିଜକୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ରଖନ୍ତୁ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଆଜିର ଦିନରେ ଆପଣଙ୍କୁ ତର୍ଜମାଶୀଳ ହେବାକୁ ପଡ଼ିବ, ବାକ୍ ସଂଯମତା ଆଚରଣ କରିବାକୁ ପଡ଼ିବ। ମନ ଇଚ୍ଛା ମନକୁ, ଇମୋସନକୁ ଆପଣ ବ୍ୟୟ କରନ୍ତୁନି। ମନ ଇଚ୍ଛା ନିଜର ସିକ୍ରେସିକୁ କାହା ଆଗରେ ବ୍ୟୟ କରନ୍ତୁନି। ଆଜିର ଦିନରେ ଆପଣ ଯେତେ ନିଜକୁ ସତର୍କ ରଖିବେ, ସଚେତନ ରଖିବେ, ସେତେ ବେଟର। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hierophant, the Star, the Hangman। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବ୍ୟସ୍ତ ଆଉ ବିବ୍ରତ ରହିବେ, ନିଜ ପାଇଁ ନୁହେଁ, ଆଉ କାହା ପାଇଁ। ପରୋପକାରାୟ ସ୍ୱର୍ଗାୟ ଶବ୍ଦ ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆଜିର ଦିନରେ ଆପଣ କାହାକୁ ବାଟ ଦେଖାଉଥିବେ, କାହାକୁ ରାସ୍ତା ଦେଖାଉଥିବେ, କାହା ପାଇଁ ଆପଣ କିଛି କରିବା ପାଇଁ ଭାରି ବ୍ୟସ୍ତ ଥିବେ। ଆଜି ଦିନରେ ଆପଣଙ୍କ ଭିତରେ ଗୋଟେ ଜିଦ୍ଦି ଭାବ ଥିବ, ହଁ, ମୋତେ ଜିତିବାର ଅଛି, ମୋତେ ଏଟା କରିବାର ଅଛି, ସେଟା କରିବାର ଅଛି। ତ ପୁରା ଦିନ କାମରେ ବ୍ୟସ୍ତ ରହିବେ। ଆଜି ଇମୋସନର ଜାଗା ନାହିଁ, ଆଳସ୍ୟତାର ଜାଗା ନାହିଁ। ଆଜି ଦିନରେ କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ତା ଭିତରେ ସୁନ୍ଦର ପାରିବାରିକ ଜୀବନ, ହେଲ୍ଥର କେୟାର ନେବା ଜରୁରୀ। କର୍ମ ଜୀବନର ସୁନ୍ଦରତା, ସଫଳ ଯାତ୍ରା, ଇନକମ୍ରେ ବଢ଼ୋତ୍ତରୀ, ଲଭ୍ ଓ ଆଫେକ୍ସନର କଥା, ମିତ୍ରତ୍ୱର କଥା, ପଡ଼ୋଶୀଙ୍କର ଆତ୍ମୀୟତାର କଥା, ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣର କଥା। ଆଜି ତ ବଢ଼ିଆ ଦେଖାଯିବେ ଆପଣ, ବଢ଼ିଆ ପୋଷାକ ପରିଚ୍ଛଦରେ ଆପଣ ସଜ୍ଜିତ ହେବେ। ଆଜି ମନ୍ଦିର ଯାଇପାରନ୍ତି ଏବଂ ତୀର୍ଥ ମଧ୍ୟ କରିପାରନ୍ତି ଏବଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଆମେ ଜୀବନରେ ଅଛି ମାନେ ତ ଶତ୍ରୁ ରହିବେ, କିଏ ଆମକୁ ଭଲ ପାଇବ, କିଏ ଆମକୁ ଖରାପ ଭାବିବ। କିନ୍ତୁ ଇଏ ବୀଜ ମନ୍ତ୍ର ଯଦି ଆପଣ ଏଭ୍ରି ଡେ ଡେଲି ଲାଇଫ୍ରେ ମର୍ଣ୍ଣିଂରୁ ଉଠିଲା ମାତ୍ରେ ଜପ କରୁଛନ୍ତି ବା ଚାଣ୍ଟ କରୁଛନ୍ତି, ଆପଣଙ୍କୁ ଅନ୍ୟମାନେ ଘୃଣା କରିବା ବଦଳରେ ଭଲ ପାଇବା ଆରମ୍ଭ କରିବେ। ବୀଜ ମନ୍ତ୍ରଟି ହେଲା ଭଙ୍ଗ। ଆପଣ ସକାଳୁ ଯେମିତି ଉଠୁଛନ୍ତି, ପ୍ରଥମେ ସେ ମନ୍ତ୍ରଟିକୁ ବୋଲନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। କିଛି କାଳ ହାତକୁ ଚାହିଁ ସାରିଲା ପରେ ଆପଣ ଦୁଇ ହାତକୁ ଟିକେ ମଳି ଦିଅନ୍ତୁ ଏବଂ ମୁହଁରେ ଆପଣ ଆଶ୍ଲେଷଣ କରି ନିଅନ୍ତୁ। ତାପରେ ଆପଣ ସେଇ ହାତକୁ ଦେଖି ଭଂ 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 21 ଥର କହିନେବେ। ଦେଖିବେ ଆପଣଙ୍କ ଭିତରେ ଗୋଟେ ଅଜବ ମେସ୍ମରାଇଜିଂ ବଶୀକରଣର ଶକ୍ତି ତିଆରି ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। କିନ୍ତୁ ଯଦି ଆପଣ ଭଲ ପାଆନ୍ତି, ତେବେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ଆପଣ ପ୍ରଥମେ ଦେଖିବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।